ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଏକ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଆଶଙ୍କା। ତେଣୁ ଆପଣ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅତି ଭୟଙ୍କର ବର୍ଷା ଆଶଙ୍କା। ସାଟେଲାଇଟ୍ ଇମେଜରୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତୀବ୍ର ବୃଷ୍ଟିପାତ ହୋଇପାରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାକୁ ମିଳିଲା ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁ ମାତ୍ରାରେ ସକ୍ରିୟ ଥିବାରୁ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷାର ସ୍ଥିତି। ବର୍ତ୍ତମାନ ସ୍ଥିତିରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେତୁ ମାଲକାନଗିରି, କୋରାପୁଟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ତାହା ସହିତ ଦର୍ଶକ ବନ୍ଧୁ, ଯେମିତିକି ରହୁଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ଏହିସବୁ ଜିଲ୍ଲାର ସ୍ଥାନ ସ୍ଥାନେ ଅତି ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଉତ୍ତର ଓଡ଼ିଶାରେ ଅଛନ୍ତି, ବର୍ତ୍ତମାନ ଉତ୍ତର ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଉତ୍ତର ଓଡ଼ିଶା ସେମାନେ ବର୍ଷା କମିଯିବ। ବର୍ଷା ବର୍ତ୍ତମାନ ପଶ୍ଚିମ ଜିଲ୍ଲାଗୁଡ଼ିକରେ ହେବ। ମୁଁ ଯେମିତି କହିଲି, ନୂଆପଡ଼ାରେ ପ୍ରବଳ ବର୍ଷା ହେବ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲ ପ୍ରତ୍ୟେକ ଭିଡ଼ିଓରେ ୱିଣ୍ଡୋର ପାଟର୍ନ ଦେଖାଉଛି, ଏଥିପାଇଁ କି ଆପଣଙ୍କୁ ଜାଣିପାରିବେ ବାୟୁର ଚଳନ କେଉଁ ଦିଗରୁ କେମିତି ରହୁଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦର୍ଶକ ବନ୍ଧୁ, ବିଶେଷ କରି ଦକ୍ଷିଣ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ନୟାଗଡ଼, ଖୋର୍ଦ୍ଧା, ତାହା ସହିତ ଯେଉଁ ରହୁଛି ଗଜପତି, ଗଞ୍ଜାମରେ ଅତି ଭୟଙ୍କର ବର୍ଷା ହେବ, ଯାହା ବାୟୁର ପାଟର୍ନ ଜଣାପଡ଼ୁଛି। ଯେଉଁ ରହୁଛି ଆରବ ସାଗରରୁ ସିଧାସଳଖ ବାୟୁ ଦକ୍ଷିଣ ପଶ୍ଚିମ ବାୟୁ ଆସୁଛି, ଯାହାପାଇଁ କି ମୌସୁମୀ ବାୟୁ ସକ୍ରିୟ ହେଉଛି ତ, କିନ୍ତୁ ପୂର୍ବ ଲଘୁଚାପ ଏବଂ ବର୍ତ୍ତମାନର ଘୂର୍ଣ୍ଣିବଳୟ ବର୍ତ୍ତମାନ ବହୁ ମାତ୍ରାରେ ସକ୍ରିୟ ରହିଛି। ବଙ୍ଗୋପସାଗରରୁ ବାୟୁ ପଶ୍ଚିମବଙ୍ଗ ଦେଇ ଉତ୍ତର ପୂର୍ବ ଅଞ୍ଚଳ ଦେଇ ଉତ୍ତର ଭାରତକୁ ଯାଉଛି, ଯାହାପାଇଁ କି ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର, କ୍ଷମା କରିବେ, ଉତ୍ତର ଓଡ଼ିଶାରେ ହିଁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଯାହା ମୁଁ କହିଲି ଦର୍ଶକ ବନ୍ଧୁ, 12 ଘଣ୍ଟା ପରେ ଉତ୍ତର ଓଡ଼ିଶାରେ ବର୍ଷା କମିଯିବ ଏବଂ 24 ଘଣ୍ଟା ପରେ ଆପଣଙ୍କର ଯେଉଁ ରହୁଛି ପଶ୍ଚିମ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଦେଖିବାର କଥା ଆଗାମୀ ଦିନରେ ବର୍ଷାକୁ ନେଇକି ଆଉ ସବୁ କ'ଣ ବଡ଼ ଅପଡେଟ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ଜୁଲାଇ ମାସରେ ଭଲ ବର୍ଷା ହେବ। ମୌସୁମୀ ବାୟୁ ବହୁମାତ୍ରାରେ ସକ୍ରିୟ ହେବ। ପଶ୍ଚିମ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହାକି ଭାରତୀୟ ପାଣିପାଗ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ସୂଚନା ଦେଇଛି। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ମାତ୍ରାରେ ବର୍ଷା ହେବ, ଯାହା ମାନଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଖାଲି ଓଡ଼ିଶା ନୁହେଁ, ଏହା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ, ପଶ୍ଚିମ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବହୁ ମାତ୍ରାରେ ଅଧିକ ରହିବ ଜୁଲାଇ ମାସରେ। କିନ୍ତୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସାମାନ୍ୟ ବର୍ଷା କମ୍ ରହିବ ବୋଲି ଯାହା ଜଣାପଡ଼ୁଛି। ଦେଖିବାର କଥା ଆଗାମୀ ଦିନରେ ସମୟ ଅନୁସାରେ ଅପଡେଟ୍ ଆସିବ। ଏବେ ଦେଖିବା ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଦେଶରେ ପାଣିପାଗର ମିଜାଜ। ଦର୍ଶକ ବନ୍ଧୁ, ସାରା ଦେଶର ଯଦି ଦେଖିବା ବର୍ଷାର ସ୍ଥିତି, ଉତ୍ତର ପୂର୍ବାଞ୍ଚଳ, ଆସାମ, ମଣିପୁର, ସିକିମ, ନାଗାଲାଣ୍ଡ ଏହିସବୁ ରାଜ୍ୟର ସ୍ଥାନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏହା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ଯେମିତିକି ସମ୍ବଲପୁର ରହୁଛି, ଝାରସୁଗୁଡ଼ା, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତା ସହିତ ପଶ୍ଚିମା ଘାଟରେ ମଧ୍ୟ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ରାଜସ୍ଥାନର କେତେକ ଅଞ୍ଚଳରେ ବାଦଲ ଫଟା ବର୍ଷା ଦେଖିବାକୁ ମିଳିପାରେ। ଉତ୍ତରପ୍ରଦେଶ, ତାହା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ବାଲ୍ଟିସ୍ତାନ, ହରିୟାଣା, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ସପ୍ତାହ ମଧ୍ୟ ଯଦି ପୂର୍ବରୁ ଦେଖିବା, ଆପଣ ଦେଖନ୍ତୁ, ଆଗାମୀ ପ୍ରାୟ 7 ଦିନ ମଧ୍ୟରେ ଯେଉଁ ରହୁଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏହିସବୁ ରାଜ୍ୟର ସ୍ଥାନ ସ୍ଥାନ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ମୁଁ ଯେମିତି କହିଲି, ପଶ୍ଚିମା ଘାଟର ଯେଉଁ ରହୁଛି ରାଜ୍ୟଗୁଡ଼ିକରେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ, ତା ସହିତ ଗୁଜୁରାଟର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଆଗାମୀ 7 ଦିନ ମଧ୍ୟରେ ପଶ୍ଚିମ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ରହୁଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିପାରେ। ତେବେ ଦେଖିବାର କଥା ଏହିସବୁ ଜିଲ୍ଲାମାନଙ୍କରେ କେମିତି ବର୍ଷା ହେଉଛି ଏବଂ ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ କେମିତି ଆସୁଛି। ଆଗାମୀ ଦିନର ପାଣିପାଗ ଖବର ପାଇଁ ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।